ଓଡ଼ିଆଙ୍କ ଗଣପର୍ବ ହେଉଛି ରଜ। ବିଶେଷ କରି ଝିଅମାନେ ଏହି ଉତ୍ସବକୁ ବେଶୀ ଉପଭୋଗ କରିଥାନ୍ତି। କିନ୍ତୁ ରଜର ଏହି ଖୁସିର ମଉଜରେ ଦାଉ ସାଜିଛି କରୋନା। ଦୀର୍ଘ 2 ବର୍ଷ ହେଲା ରଜ ଉତ୍ସବ ଆଉ ଜାକଜମକରେ ପାଳନ ହୋଇପାରୁନି।
ଏଥର କରୋନା କଟକଣା ଦ୍ୱାରା ଆମେ ରଜ ପର୍ବ ଭଲ ଅଧିକା ମାନେ ମଜାରେ ପାଳନ କରିପାରୁନୁ। ଆମେ ଏବେ ସକାଳୁ ଉଠିଲୁ, ଗାଧେଇ ପାଧେଇ ଠାକୁରଙ୍କୁ ନମସ୍କାର ହେଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ତାପରେ ସଜବାଜ ହେଲୁ। ସଜବାଜ ହେଇକି ତାପରେ ପିଠା ଖାଇଲୁ। ତାପରେ ଖାଇକି ଏଠିକି ଆଇଛୁ ରଜ ମଉଜ କରିବା ପାଇଁ।
କିନ୍ତୁ ଏହି ବର୍ଷ ଏହାର ପ୍ରତିଛବି ଦେଖିବାକୁ ମିଳିଥିଲା ସାଲେପୁର ପିକୋଳ ପଞ୍ଚାୟତ ଚମାରିଗୋଳ ଗାଁରେ। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ରଜ ପର୍ବ। ପ୍ରତିବର୍ଷ ଏଠାରେ ଲାଗେ ବାଉଁଶ ଦୋଳି, ଚକ୍ରି ଦୋଳି, ଦଉଡ଼ି ଦୋଳି ଏବଂ ନାଚ ଗୀତ, କବାଡ଼ି, ପୁଚି ଖେଳରେ ପୁରି ଉଠେ ପୁରା ଗାଁ।
ଚର୍କି ଝୁଲଣି ଲାଗେ, ଦଉଡ଼ି ଝୁଲଣି ଲାଗେ, ପଟା ଝୁଲଣି ଲାଗେ, ସବୁ ବିଭିନ୍ନ ପ୍ରକାର ଝୁଲଣି ଆମର ଏଠି ଲାଗେ। କିନ୍ତୁ କୋଭିଡ଼ ସକାଶେ ମାତ୍ର ତିନୋଟି ଝୁଲଣି ଲଗେଇଛୁ। ଠିକ୍ ଅଛି, ମେଲୋଡ଼ି ହୁଏ ଏଠି, ଗୀତ, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ଫଙ୍କସନ୍ ଆମର ରୁହେ ଏଥିରେ। କିନ୍ତୁ ଫଙ୍କସନ୍ ଭିତରେ ଏଇ ବର୍ଷ ତ କୋଭିଡ଼ ସକାଶେ ଛୁଆମାନେ ସବୁ ଜିଦ୍ଦି କଲେ ବୋଲିକି ମାତ୍ର ତିନୋଟି ଝୁଲଣି ଲଗେଇଛୁ। ଏଥିରେ ଦଉଡ଼ି ଝୁଲଣି ମାତ୍ର ଲଗେଇଛୁ। ଆଉ ତ ଏଠି କିଛି ଏଇ ସକାଶେ କୋଭିଡ଼ ଝୁଲଣି ସକାଶେ କିଛି ଲଗା ହେଇନି।
ବିଶେଷ କରି ରଜ ପର୍ବରେ ଗାଁକୁ ବହୁ ବନ୍ଧୁବାନ୍ଧବ ଆସିଥାନ୍ତି। ପୋଡ଼ପିଠା, ପାନ ଖୁଆଖୁଇ ହୋଇ ରଜ ପାଳନ କରନ୍ତି। କିନ୍ତୁ କରୋନା ମଧ୍ୟରେ ସବୁ ଫିକା ପଡ଼ିଛି। କେବଳ ଗାଁ ପିଲାଏ ଖେଳିବା ପାଇଁ ତିନୋଟି ଝୁଲଣା ଲଗାଇଛନ୍ତି ଗାଁ ଲୋକେ।
ବହୁତ କିଛି ଦୋଳି ଖେଳ ହୁଏ। ମାନେ ଚକ୍ରି ଦୋଳି ଅଛି, ରାମଦୋଳି ଅଛି, ଆଉ ପଟା ଦୋଳି ବି ଲାଗେ। ବହୁତ କିଛି ଫଙ୍କସନ୍ ହୁଏ। ତାପରେ ନାଚ ଗୀତ ହୁଏ, ଆଉ ପିଲାମାନେ ବି ମେଲୋଡ଼ି ଫେଲୋଡ଼ି ଗୀତ ହୁଏ, ତାପରେ ବାଗୁଡ଼ି ଖେଳ ହୁଏ, ବହୁତ କିଛି ଆୟୋଜନ ହୁଏ। ଏଇ କୋଭିଡ଼ ପାଇଁ ଆମେ କିଛି ବେଶୀ କିଛି କରିପାରୁନାହୁଁ। 7 ବର୍ଷ ହେଲାଣି, ତଥାପି 2 ବର୍ଷ ହେବ ଆମେ କିଛି କରିପାରୁନାହୁଁ। ବହୁତ କିଛି ମାନେ ଫିକା ପଡ଼ିଯାଇଛି ଆନନ୍ଦମୟ ଜୀବନ।
ମହାମାରୀ ପ୍ରଭାବରେ ପ୍ରଭାବିତ ହୋଇଛି ଜନଜୀବନ। ତେବେ ଦେଖିବାକୁ ବାକି ରହିଲା ସମଗ୍ର ବିଶ୍ୱରୁ ଏହି ମହାମାରୀ କେବେ ସରୁଛି ଏବଂ କେବେ ଲୋକମାନେ ନିଜ ନିଜ ସ୍ଥିତିକୁ ଫେରୁଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।